Happy Makar Sankranti to all friends. ଆଜି ମୁଁ ମକର ଚାଉଳର ରେସିପି ନେଇ ଆସିଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କ ଘରେ ଆଜି ମକର ଚାଉଳ ରେସିପି ହେଇଛି କି ନାହିଁ। ଆଉ ମୋ ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା।
ଏଠି ମୁଁ ଚାଉଳ ଗୋଟେ କପ୍ ବତୁରେଇକି ନେଇଥିଲି, ଘଣ୍ଟେ ହେଲା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳଟାକୁ ଏଠି ବେଶୀ ପେଷ୍ଟ କରିବାନି, ଆମେ ସୁଜି ଦାନା ଭଳିଆ ଆମେ ରଖିବା ଚାଉଳଟା। ମକର ଚାଉଳଟା ଟିକେ ଭଲ। ମୁଁ ଦେଖନ୍ତୁ ମୁଁ କେମିତି କରିଛି, ଜଷ୍ଟ ଟିକେ ଏମିତି ଥିବ ଚାଉଳଟା କରିବେ। କିଛିଟା ଅଙ୍ଗୁର ଆଉ ଗୋଟେ ଡାଳିମ୍ବ ଆଉ କିଛି କଦଳୀ କାଟିକି ରଖି ନେଇଛି। ଏଠି ଗୋଟେ ସେଓ ଆଉ ଫାଳେ ନଡ଼ିଆକୁ ମୁଁ ଏଠି କାଟିକି ରଖିଛି। ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେବା ଆଉ କିଛିଟା କାଟିକି ପକାଇବା ଉପରେ, ଆଉ ଗୁଜୁରାତି ଦୁଇଟାକୁ ଗୁଣ୍ଡ କରିକି ଦେବା। ଏଠି ମୁଁ ଗୋଲମରିଚ ପାଉଡ଼ର ନେଇଯାଇଛି, ଆପଣ ଚାହିଁଲେ ଗୋଟାକୁ ବି ଗୁଣ୍ଡ କରିକି ଦେଇପାରିବେ। ଏଠି ମୁଁ କ୍ଷୀର ନେଇଛି ଗୋଟେ କପ୍, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀରକୁ ଦେବେ। ଏଠି ମୁଁ 2 ଚାମଚ ଚିନି ନେଇଯାଇଛି, ଆପଣ କେତିକି ମିଠା ଖାଇବେ ସେଇ ଅନୁସାରେ ଚିନିକୁ ଏଠି ଦେବେ। ଚାଲନ୍ତୁ ଆମେ ଏବେ ମକର ଚାଉଳ ପ୍ରସ୍ତୁତ କରିବା। ଏଠି ମୁଁ ଚାଉଳକୁ ବାଟିକି ରଖିଦେଇଥିଲି ଦବା। ଆମେ ଏବେ ଏଥିରେ ଫ୍ରୁଟ୍ସ ସବୁ ଆଡ଼୍ କରିବା। ମୁଁ ଚାଉଳ ବାଟିଲା ବେଳେ କିଛି କ୍ଷୀର ଏଠି ମିଶାଇ ନେଇଥିଲି, ତ ବେଶୀ ପାଣିଆ ହେଇଥିବ, ଅଳ୍ପ କ୍ଷୀର ମୁଁ ଏଠି ପକାଉଛି। ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଗୁଜୁରାତି ଦୁଇଟା ବି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାକୁ ଆମେ ହାତରେ ବି ଚକଟି ନେବା, ନହେଲେ ସେ ଟେଷ୍ଟଟା ଲାଗିବନି। ତ ଆମେ ଚକଟି ଦେବା। କଦଳୀ ଦୁଇଟା ଆମେ ଏଥିରେ ପକେଇକି ଚକଟିବା। ଟିକେ କ୍ଷୀର ଆଡ଼୍ କରୁଛି। ଏଠି ଆମେ ମକର ଚାଉଳକୁ ଏବେ ବାଉଲରେ ସର୍ଭ କରିବା। ଆଉ ରଖିଥିବା ଫଳକୁ ଏବେ ଆମେ ଉପରେ ଦେବା। ଆପଣଙ୍କୁ ଯେଉଁ ଯେଉଁ ଫଳ ପସନ୍ଦ, ଆପଣ ଚାହିଁଲେ ଏଥିରେ ପକାଇ ପାରିବେ। ଚାଲନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଟେଷ୍ଟ କରିବା ମକର ଚାଉଳ। ଆପଣଙ୍କ ଘରେ ବି ତ ମକର ଚାଉଳ ହେଇଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେମିତି ବନେଇଥିଲେ। ଆଉ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୁଁ ଏବେ ରହୁଛି, ନମସ୍କାର।